ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜି ଇଣ୍ଡଷ୍ଟ୍ରି ସେକ୍ରେଟାରୀ ଶ୍ରୀଯୁକ୍ତ ହେମନ୍ତ ଶର୍ମାଙ୍କ ସାଙ୍ଗରେ ମୋର ଦେଖା ହେଲା। ଆଉ ଯାହା ବି ଆମର ଯେଉଁ ପଞ୍ଚ ଦଫା ଦାବି ଥିଲା, ବ୍ଲକ୍ ୱାଇଜ୍ ହଲ୍ ନିର୍ମାଣ ହଉ କି ପଲିସି ଚେଞ୍ଜ ହଉ, ସେଇ ସବୁ ଜିନିଷ ଉପରେ ଆମର ପ୍ରଶାସନ ସେଇ ସବୁ ବିଷୟରେ ଆଗକୁ ବଢ଼ିଛି ଡିସ୍କସନ୍ ଏବଂ ଯେଉଁ ନୂଆ ପଲିସି ସେଇଟା ଆମର ଅକ୍ଟୋବର ସୁଦ୍ଧା ଆସିଯିବ ବୋଲି ସେ କହିଲେ। ଆଉ ଏଇ ଷ୍ଟ୍ରାଇକ୍ ପରେ ବହୁତ ଜଣଙ୍କ ପାଖରେ ଏଇ ଜିନିଷଟା ପହଞ୍ଚିଛି, ଇଣ୍ଡଷ୍ଟ୍ରିର ଯାହା ବି ପ୍ରୋବ୍ଲେମ୍ ଅଛି ସେଇଟା ସମସ୍ତଙ୍କ ପାଖରେ ପହଞ୍ଚି ପାରିଛି ଏବଂ ତାପରେ ବି ବହୁତ ସାରା ଇନଭେଷ୍ଟର ସେ ବିଷୟରେ ଇଣ୍ଟରେଷ୍ଟେଡ଼ ଦେଖେଇଛନ୍ତି। ନୂଆ ସିନେମା ହଲ୍ ପାଇଁ ମଧ୍ୟ ସେମାନେ ଡିସ୍କସନ୍ କରୁଛନ୍ତି। ଆଉ ତାପରେ ମୋର ଗୋଟେ ମାନେ ତାଙ୍କ ସାଙ୍ଗରେ ଦେଖା କରିବାର ମୂଳ ଉଦ୍ଦେଶ୍ୟ ଏଇଟା ଥିଲା କି ଯେ ମୁଁ ମୋର ନେକ୍ସଟ ଅପକମିଂ ପ୍ରୋଜେକ୍ଟ ଯେଉଁଟା ଅଛି, ଜୟ ମା ସମଲେଇ, ମା ସମଲେଶ୍ୱରୀଙ୍କ ଉପରେ ଯେଉଁ ସିନେମାଟି, ଯାହାର ପ୍ରଡ୍ୟୁସ୍ ମୁଁ କରୁଛି, ସନଲିସା ସିଗ୍ନେଚର୍ ଫିଲ୍ମସ୍ କରୁଛି, ଆଉ ତା'ର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି ଡକ୍ଟର ସବ୍ୟସାଚୀ ମହାପାତ୍ର ଦାଦା। ଆଉ ଏଇଟା ଗୋଟେ ବହୁ ଭାଷୀ ଚଳଚ୍ଚିତ୍ର ହେବ ଆଉ ବହୁତ ଶୀଘ୍ର ୟାର ମଧ୍ୟ ସୁଟିଂ ଆରମ୍ଭ ହେବାକୁ ଯାଉଛି। ତ ସେଇ ବିଷୟରେ ମଧ୍ୟ ଆଲୋଚନା ହେଲା।
ସବ୍ୟସାଚୀ ସାର୍ କ'ଣ ପ୍ରଡ୍ୟୁସର ଅଛନ୍ତି?
ନା, ପ୍ରଡ୍ୟୁସର ମୁଁ ଅଛି।
କହିଦେଲେ ଆପଣ ଆଉ ଥରେ ଯିବା, ପ୍ରଯୋଜନା କହିଦେଲେ ଭୁଲରେ।
ଆଚ୍ଛା, ନିର୍ଦ୍ଦେଶନା।
ହଁ, ନିର୍ଦ୍ଦେଶନାରେ ସେ ଅଛନ୍ତି। କୁହନ୍ତୁ ଆଉ ଥରେ। ହଁ, ଯେଉଁ ପ୍ରଥାକୁ ନେଇକି ଏତେ ବାଦ ବିବାଦ ଥିଲା, ସମସ୍ତେ ଅପେକ୍ଷା କରି ବସିଛନ୍ତି ଯେ ପ୍ରଥା କେବେ ରିଲିଜ୍ ହେବ, ତାକୁ ନେଇ କ'ଣ ଆଲୋଚନା ହେଲା ଆଉ ଆଗାମୀ ଆପଣଙ୍କର କ'ଣ କ'ଣ ପ୍ରୋଜେକ୍ଟ ଆସୁଛି?
ହଁ, ପ୍ରଥା ସିନେମା ମଧ୍ୟ ଖୁବ୍ ଶୀଘ୍ର ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ସେଇ ଗୁଡ଼୍ ନ୍ୟୁଜ୍ ମଧ୍ୟ ବହୁତ ଶୀଘ୍ର ଆପଣମାନେ ଜାଣିପାରିବେ। ଆଉ ନେକ୍ସଟ ମୋର ଥିଲା କି ଯେ ଯେଉଁଟା ମୋର ଅପକମିଂ ପ୍ରୋଜେକ୍ଟ ସମଲେଇ, ମା ସମଲେଶ୍ୱରୀଙ୍କ ଉପରେ ଯେଉଁ ସିନେମାଟି ଆମେ ବହୁଭାଷୀ ଚଳଚ୍ଚିତ୍ରଟି, ତାର ମଧ୍ୟ ସୁଟିଂ ଷ୍ଟାର୍ଟ ହେବ। ଆଉ ତାର ନିର୍ଦ୍ଦେଶନା ଦାୟିତ୍ୱରେ ଆମର ଡକ୍ଟର ସବ୍ୟସାଚୀ ମହାପାତ୍ର ଦାଦା ଅଛନ୍ତି ଆଉ ସନଲିସା ସିଗ୍ନେଚର ଫିଲ୍ମସର ମୁଁ ପ୍ରଯୋଜିକା ସେଥିରେ ମଧ୍ୟ ରହିବି। ତ ଏଇ ସିନେମା ମଧ୍ୟ ବିଷୟରେ ମଧ୍ୟ ଆଲୋଚନା ହେଲା।
ତ ଯେମିତି ସବ୍ୟସାଚୀ ସାର୍ ଅଛନ୍ତି, ତ ସବ୍ୟସାଚୀ ସାର୍ ନିଜେ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ୱିନର, ତାଙ୍କୁ ନେଇ ଏମିତି କ'ଣ ଆପଣ ଥିମ୍ ଭାବିଛନ୍ତି ଯେ ହଁ, ସେଇଟା ଗୋଟେ ସବୁ ଲୋକଙ୍କୁ ଛୁଇଁ ପାରିବ?
ଏଇଟା ଯେମିତି ମୁଁ କହିଲି, ନାଁଟାରୁ ହିଁ ଆପଣମାନେ ଜାଣିପାରିବେ କି ଯେ ଏଇଟା ମା ସମଲେଶ୍ୱରୀଙ୍କ ଉପରେ ହିଁ ସିନେମାଟି ରହିବ। ତାଙ୍କର ମହିମା ଯେଉଁ ରହିଛି, ତାଙ୍କର ମହିମା ପ୍ରଚାର ଉପରେ ହିଁ ସିନେମାଟା ରହିବ। ଆଉ ଆମର ଯେମିତି ଆପଣ କହିଲେ, ସମସ୍ତେ ଜାଣିଛନ୍ତି ଆଉ ସବ୍ୟସାଚୀ ଦାଦା ଜଣେ ନ୍ୟାସନାଲ୍ ଆୱାର୍ଡ଼ ୱିନର୍ ଆଉ ସେ ୟାର ନିର୍ଦ୍ଦେଶନା ଦେଉଛନ୍ତି, ମାନେ ନିହାତି ଭାବରେ ସେମିତି କିଛି ରହିବ। ତା ସେ ଜିନିଷଟା ତ ମୁଁ ଏବେ କହିବିନି, ସେଇଟା ସମସ୍ତେ ସିନେମାଟି ଦେଖିଲା ପରେ ଜାଣିବେ।
ଓଡ଼ିଆ ଫିଲ୍ମର ଡିଷ୍ଟ୍ରିବ୍ୟୁସନକୁ ନେଇ, ଇଏକୁ ନେଇକି ଯେତେ ସବୁ ପ୍ରୋବ୍ଲେମ୍ ଥିଲା, ଯେତେବେଳେ ଆପଣ ଏକା ମହିଳା ଭାବରେ ଆଗକୁ ଆସିଥିଲେ, ଲାଗୁଛି ଯେତିକି ଆଗକୁ ଆସିଥିଲେ ଆଉ ଯାହା ଯାହା କରିଥିଲେ, ଉପାସ ରହିଥିଲେ ଆପଣ, ମାଷ୍ଟର କ୍ୟାଣ୍ଟିନରେ ବସିଥିଲେ, ଆଜି ସେତିକି ପୂରଣ ହେଇପାରିଛି ବୋଲି ଆପଣଙ୍କୁ ଲାଗୁଛି କି?
ଦେଖନ୍ତୁ, ଷ୍ଟାର୍ଟିଂ ତ ମୁଁ କରିଥିଲି, ମୁଁ ଏକା ଲଢ଼ି ନଥିଲି। ପୁରା ସିନେମା ଇଣ୍ଡଷ୍ଟ୍ରି ସମସ୍ତେ ଆସିକି, ସେ ଡିରେକ୍ଟର ଆସୋସିଏସନ୍ ହଉ, ବହୁତ ସାରା ଆମର ମହେଶ୍ୱତା ମ୍ୟାମ୍ ଆସିଥିଲେ, ବହୁତ ସାରା ସିନିୟର ଆର୍ଟିଷ୍ଟ ମାନେ ଆସିଥିଲେ, ସମସ୍ତେ ଯୋଗଦାନ କରିଥିଲେ ମୋ ସାଙ୍ଗରେ। ଆମ ସମସ୍ତଙ୍କର ଫାଇଟ୍ ଥିଲା, ମୋ ଏକାର ଫାଇଟ୍ ନଥିଲା। ଆଉ ନିହାତି ଭାବରେ ଯେହେତୁ ସମସ୍ତେ ଲଢ଼େଇ କରିଛେ, ମାନେ ତାର ଫଳ ତ ଆସିବା ସ୍ୱାଭାବିକ କଥା। ତ ସେଇ ଜିନିଷ ଆମର ନୂଆ ପ୍ରଶାସନ ଆସିଛି ଆଉ ତାଙ୍କ ଉପରେ ସମସ୍ତଙ୍କର ମାନେ ସମସ୍ତେ ସେ ଜିନିଷକୁ ନେଇକି ଆଶାୟୀ। ଆଉ ମୁଁ ଭାବୁଛି କି ସେ ଜିନିଷ ପୁରା ବି ହେଉଛି, ବହୁତ ଶୀଘ୍ର ସେଇଟା ମାନେ ସମସ୍ତେ ଜାଣିବେ କି ନୂଆ ପଲିସି ଆସିବ। ପଲିସିରେ ବହୁତ ସାରା ଚେଞ୍ଜେସ୍ ହେଇଛି। ଯେତିକି ମୁଁ ଡିସ୍କସନ୍ କଲି, ଯେତିକି ମୁଁ ଜାଣିବାକୁ ପାଇଲି କି ଯେ କିଛି ଗୁଡ୍ ସମଥିଙ୍ଗ ନେଇକି ଆସୁଛି।
ନୂଆ ସରକାରଙ୍କ ପାଖରୁ କ'ଣ ଆଶା ରହିବ? ପର୍ସନାଲି ଯଦି ଆପଣଙ୍କୁ ପଚାରିବା, ଆଜି ପ୍ରଯୋଜକ କ'ଣ ଆଶା ରହିବ ନୂଆ ସରକାରଙ୍କ?
ଏବେ ପର୍ଯ୍ୟନ୍ତ ଯାହା ଡିସ୍କସନ୍ ହେଇଛି, ଯାହା ବି ଆମର ଦାବି ସବୁ ଥିଲା, ସେସବୁ ଜିନିଷ ରାତାରାତି ତ ହେଇଯିବନି। ଧୀରେ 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 ସେସବୁ ପଲିସିରେ ଯେମିତି ଚେଞ୍ଜ ହେଉଛି, ନୂଆ ଇନଭେଷ୍ଟର ଆସୁଛନ୍ତି ସିନେମା ହଲ୍ ପାଇଁ, ତ ଷ୍ଟେପ୍ ବାଇ ଷ୍ଟେପ୍ ସେସବୁ ଜିନିଷ ମାନେ ଆଗକୁ ଧୀରେ ଧୀରେ କରିକି ହେବ। ପ୍ରଶାସନ ଉପରେ ମୋର ଫୁଲ୍ କନଫିଡେଣ୍ଟ ଅଛି, ମୁଁ ପ୍ରଶାସନ ଉପରେ ମୋର ଫୁଲ୍ ବିଶ୍ୱାସ ଅଛି କି ଯେ ନିହାତି ଭାବରେ ଆମ ସିନେମା ଇଣ୍ଡଷ୍ଟ୍ରି ମଧ୍ୟ ଗୋଟେ ଦିନ ବିଶ୍ୱ ପ୍ରସିଦ୍ଧ ହେବ।